ରାଧେ ରାଧେ। ଆଜି ଆମେ କଥା ହେବା ଶ୍ରୀମଦ୍ ଭଗବଦ ଗୀତା ଅଧ୍ୟାୟ 1, ଶ୍ଲୋକ 40 ଓ 41। କୁଳକ୍ଷୟେ ପ୍ରଣଶ୍ୟନ୍ତି କୁଳଧର୍ମା ସନାତନଃ, ଧର୍ମେ ନଷ୍ଟ କୁଳಂ କୃଷ୍ଣ ଧର୍ମ ଅଭିଭବତ୍ୟୁତ। ଏହି ଶ୍ଲୋକରେ ଅର୍ଜୁନ ଭଗବାନ କୃଷ୍ଣଙ୍କୁ କହୁଛନ୍ତି କି ହେ ମାଧବ, ମୁଁ ଯଦି ଏହି ଧର୍ମ ଯୁଦ୍ଧରେ ମୋର ସମସ୍ତ କୁଟୁମ୍ବ, ମୋର ପରିବାରକୁ ନଷ୍ଟ କରିଦେବି, ତାହେଲେ ମୁଁ କୂଳ ନାଶ ଜନିତ ପାପରେ ନିଶ୍ଚିତ ରୂପେ ପଡ଼ିଯିବି। ଆଉ ମୁଁ ଯେତେବେଳେ କୂଳ ନାଶ ଜନିତ ପାପରେ ପଡ଼ିଯିବି, ମୋର ସନାତନ କୂଳ ଧର୍ମ ନଷ୍ଟ ହେଇଯିବ। ଆଉ ଯେତେବେଳେ ମୋର ସନାତନ କୂଳ ଧର୍ମ ନଷ୍ଟ ହେଇଯିବ, ସେତେବେଳେ ମୋ ବଂଶରେ ପାପ ବିଶେଷତଃ ବଢ଼ିଯିବ। ସେତେବେଳେ ମୁଁ କଣ କରିବି? ଅଧର୍ମା ବିଭବାତ କୃଷ୍ଣ ପ୍ରଦୁଷ୍ୟନ୍ତି କୁଳ ସ୍ତ୍ରୀହ, ସ୍ତ୍ରୀଷୁ ଦୁଷ୍ଟାସୁ ବାର୍ଷ୍ଣେୟ ଜାୟତେ ବର୍ଣ୍ଣ ସଂକରଃ। ଏହି ଶ୍ଲୋକରେ ଅର୍ଜୁନ କହୁଛନ୍ତି, ହେ ମାଧବ, ଯେତେବେଳେ ସନାତନ କୂଳଧର୍ମ ନଷ୍ଟ ଯୋଗୁଁ ମୋ କୂଳରେ ପାପ ବିଶେଷତଃ ବଢ଼ିଯିବ, ସେତେବେଳେ ମୋ କୂଳର ସମସ୍ତ ସ୍ତ୍ରୀ ଦୂଷିତା ହେଇଯିବେ। ସେମାନଙ୍କର ସ୍ତ୍ରୀତ୍ୱ ହିଁ ରହିବ ନାହିଁ, ସେମାନଙ୍କର ସତୀତ୍ୱ ହିଁ ରହିବ ନାହିଁ। ଆଉ ଯେତେବେଳେ ନିଜ କୂଳର ସମସ୍ତ ସ୍ତ୍ରୀ ଦୂଷିତ ହେଇଯିବେ, ସେତେବେଳେ ମୋ କୂଳରେ ବର୍ଣ୍ଣ ସଂକର ଜାତ ହେବେ। ହେ ମାଧବ, ସେତେବେଳେ ମୁଁ କଣ କରିବି? ସେତେବେଳେ ମୋ କୂଳ ପୁରା ନଷ୍ଟ ହେଇଯିବ, ମୋର ବଂଶ ହିଁ ନଷ୍ଟ ହେଇଯିବ, ମୋ ବଂଶ ହିଁ ନିପାତ ହେଇଯିବ। ସେତେବେଳେ ମୁଁ କଣ କରିବି? ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏହିପରି ସହଜ ଭାବରେ ଶ୍ରୀମଦ୍ ଭଗବଦ ଗୀତାର ପ୍ରତ୍ୟେକ ଶ୍ଲୋକକୁ ବୁଝିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରାଧେ ରାଧେ।